Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ ସେଭେନକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ନବଯୌବନ ଦର୍ଶନ, ଆସନ୍ତାକାଲି ଶ୍ରୀଗୁଣ୍ଡିଚା। ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। କେନ୍ଦ୍ରର କୃଷି ବିରୋଧୀ ନୀତିକୁ ବିରୋଧ କଲା ବିଜେଡି। 10ରୁ ଆରମ୍ଭ ହେବ ସପ୍ତାହେ ଧରି ଆନ୍ଦୋଳନ। 314ଟି ସ୍ଥାନରେ ହେବ ବିକ୍ଷୋଭ। କମୁଛି ବାଘ ସଂଖ୍ୟା। ବାଘ ସୁରକ୍ଷା ଚିନ୍ତାରେ ଜୈବମଣ୍ଡଳ ସଂରକ୍ଷଣ ପରିଚାଳନା ପରିଷଦର ବୈଠକ। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଶେଷ। ଜୁଲାଇ 5ରୁ ଆରମ୍ଭ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ରଥଯାତ୍ରା। ଏଥିପାଇଁ ସମଗ୍ର ପୁରୀ ହୋଇଉଠିଛି ଉତ୍ସବମୁଖର। ଭକ୍ତମୟ ପରିବେଶରେ ଉଛୁଳି ଉଠୁଛି ସମଗ୍ର ପୁରୀ। ତେବେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅସୁସ୍ଥ ହୋଇପଡ଼ିଥିବା ମହାପ୍ରଭୁ ଆଜି ସୁସ୍ଥ ହୋଇ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଏହି ଅବସରରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଗତକାଲି ରାତିରେ ମହାପ୍ରଭୁଙ୍କର ବାଙ୍କଲାଗି ନୀତି ଶେଷ ହେବା ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହେବା ପରେ 10ଟାରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଛି। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ରଥଯାତ୍ରା ଓ ନବଯୌବନ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ରଥଯାତ୍ରା ପାଇଁ ବସ୍ ସେବାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ସଡ଼କ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଏନେଇ ଆଜି ସଚିବାଳୟରେ ସୂଚନା ଦେଇଛନ୍ତି। ରଥଯାତ୍ରା ପାଇଁ ପୁରୀକୁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଓଏସ୍ଆର୍ଟିସି ପକ୍ଷରୁ 30ଟି ବସ୍ ଚଳାଚଳ କରୁଥିବା ବେଳେ 272ଟି ଘରୋଇ ବସ୍ ଚଳାଚଳ କରିବ। ରଥଯାତ୍ରା ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେଣୁ ଗମନାଗମନକୁ ସରଳ କରିବା ପାଇଁ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ରଥଯାତ୍ରା ପାଇଁ ଭକ୍ତଙ୍କର ସୁବିଧା ପାଇଁ ଆମର ଓଏସ୍ଆର୍ଟିସି ତରଫରୁ 30ଟା ସ୍ପେଶାଲ ବସ୍ ଚାଲିବ ବିଭିନ୍ନ ଜାଗାରୁ। ଭୁବନେଶ୍ୱରରୁ ପୁରୀ, କଟକ ପୁରୀ, କଟକରୁ ପୁରୀ 5ଟା, ଭୁବନେଶ୍ୱରରୁ ପୁରୀ 10ଟା, ଅନୁଗୁଳରୁ ପୁରୀ 2ଟା, ବରଗଡ଼ ଟୁ ପୁରୀ ଗୋଟେ, ବଲାଙ୍ଗୀର ଟୁ ପୁରୀ 2ଟା, କେଉଁଝରରୁ ପୁରୀ ଗୋଟେ, ମାଲକାନଗିରି, ଜୟପୁର, ନବରଙ୍ଗପୁର ଟୁ ପୁରୀ ଗୋଟେ, ପଦ୍ମପୁର ଟୁ ପୁରୀ ଗୋଟେ, ସମ୍ବଲପୁର ଟୁ ପୁରୀ 2ଟା ଏବଂ ଭଞ୍ଜନଗର ଟୁ ପୁରୀ 5ଟା। ଏଇଭଳି 30ଟା ସ୍ପେଶାଲ ବସ୍ ଚାଲିବ। 272 ସ୍ପେଶାଲ ପ୍ରାଇଭେଟ୍ ବସ୍ ଇନକ୍ଲୁଡ଼ିଂ ଆମର ଗଭର୍ଣ୍ଣମେଣ୍ଟ ବସ୍ ମିଶିକିରି 272 ଟୋଟାଲ ସ୍ପେଶାଲ ବସ୍।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ମାତ୍ର 80 ଟଙ୍କା ବୃଦ୍ଧି କରିଥିବାରୁ ଏହାକୁ ବିରୋଧ କରିଛି ବିଜୁ କୃଷକ ସାମ୍ମୁଖ୍ୟ। ଆସନ୍ତା 10 ତାରିଖରୁ ସପ୍ତାହବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ 314ଟି ବ୍ଲକରେ ପର୍ଯ୍ୟାୟକ୍ରମେ 2 ଘଣ୍ଟିଆ ବନ୍ଦ କରାଯିବ। ନିର୍ବାଚନ ପୂର୍ବରୁ ଧାନର ଉତ୍ପାଦନ ମୂଲ୍ୟର ଦେଢ଼ ଗୁଣା କରାଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏବେ ଚାଷୀମାନଙ୍କୁ ପ୍ରତାରଣା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ସବୁବେଳେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଛି ବୋଲି ବିଜେଡ଼ି ସରକାର କହିଛି। ମାତ୍ର ଏବେ ଚାଷୀମାନଙ୍କୁ ପ୍ରତାରଣା କରୁଛନ୍ତି କେନ୍ଦ୍ର ସରକାର। ସବୁବେଳେ କେନ୍ଦ୍ର ଓଡ଼ିଶାକୁ ଅଣଦେଖା କରୁଛି। ମୋଦି ସରକାରଙ୍କର ଏହି ଘୋଷଣା ଚାଷୀ ବିରୋଧୀ ବୋଲି ବିଜୁ କୃଷକ ସଂଘ କହିଛି। ଏହି ଅବସରରେ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କର କୃଷକଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି।
କେନ୍ଦ୍ର ସରକାର ଏ ବାବଦରେ ବର୍ତ୍ତମାନ ଭାରତବର୍ଷର ଚାଷୀ କୂଳଙ୍କର ଯାହା ସମସ୍ୟା ହେଇଛି, କେନ୍ଦ୍ର ସରକାର ଏ ବାବଦରେ ତାଙ୍କର ଆଭିମୁଖ୍ୟ ତୁରନ୍ତ ସ୍ପଷ୍ଟ କରନ୍ତୁ।
ଏବଂ ସେମାନେ କାହିଁକି ଫ୍ୟାସନ ବୋଲି କହୁଛନ୍ତି, ତାଙ୍କ କେନ୍ଦ୍ରମନ୍ତ୍ରୀ ଚାଷୀ କୂଳକୁ ଉପହାସ କରୁଛନ୍ତି। ତେଣୁ ସେଇ ଯୋଗୁଁ ମୁଁ କହିଲି, they are maintaining double standard. ଏ ପାଖରେ ତମେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ଉନ ଏ ପାଖେ ଏବଂ ୱିଲି ନିଲି ଯୋଉଠି ତମର ଶାସିତ ରାଜ୍ୟ ଏବେ 1.5 ଲକ୍ଷ କୋଟି ଟଙ୍କା ୟୁପିକୁ ଅନ୍ୟ ବାଟରେ ଫଣ୍ଡ ସାଙ୍କସନ ଦିଆଯାଇଛି ଇନଫ୍ରାଷ୍ଟ୍ରକ୍ଚର ନାଁରେ। ତେଣୁ ବିଭିନ୍ନ ଭାବରେ ଓଡ଼ିଶାକୁ ଆମର ସ୍ପେଶାଲ କାଟାଗୋରୀ ହଉ କି ସ୍ପେଶାଲ ଡିସ୍ପେନ୍ସେସନ ହଉ, ଫଣ୍ଡ ବି ଦିଆଯାଉ ନାହିଁ।
ଆଜି ଜୟଦେବ ଭବନଠାରେ ଉଚ୍ଚଶିକ୍ଷାରେ ଉତ୍କର୍ଷ ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶିବିରର ଉଦ୍ଘାଟନ କରିଛନ୍ତି। କର୍ମଶାଳାରେ ନବନିଯୁକ୍ତ ଅଧ୍ୟାପକମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏଥିରେ 41 ଜଣ ନବନିଯୁକ୍ତ ଅଧ୍ୟାପକମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ନିଜର ନିଯୁକ୍ତି ପତ୍ର ଗ୍ରହଣ କରିଥିଲେ। ପାଠ ପଢ଼ାଇବା ଏକ ସ୍ୱତନ୍ତ୍ର ପେସା। ଦେଶର ଭବିଷ୍ୟତ ଗଢ଼ିବାରେ ଶିକ୍ଷକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିକ୍ଷକମାନେ ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଥିଲେ।
I am glad that today 41 Odia lecturers received their appointment letters. I hope they will be instrumental in the creation of a positive environment for the promotion of the Odia language.
ଆଜି 41 ଜଣ ଓଡ଼ିଆ ଅଧ୍ୟାପକ ନିଯୁକ୍ତି ପାଇଲେ। ବାକି 352 ଜଣଙ୍କର ନିଯୁକ୍ତି ଅତି ଚଞ୍ଚଳ ଦିଆଯିବ। ପବ୍ଲିକ ସର୍ଭିସ କମିଶନ ପଠାଇଦେଲେନି ଏବଂ ଆଉ ଯେତେ ଭ୍ୟାକେନ୍ସି ଅଛି ଆମେ ସବୁ ପିଏସ୍ସିକୁ ଦେଇସାରିଛୁ। ପିଏସ୍ସି ଯେତେ ଚଞ୍ଚଳ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରି ଆମକୁ ଦେବେ, ଆମେ ସେତେ ଚଞ୍ଚଳ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେବୁ। କିନ୍ତୁ ମଝିରେ ମଝିରେ କ'ଣ ହେଉଛି, ବିଭିନ୍ନ କାରଣରୁ ଯେଉଁ ହାଇକୋର୍ଟ ଷ୍ଟେ ହେଇଯାଉଛି, ରିଟ୍ ପିଟିସନରେ ଷ୍ଟେ ହେଇଯାଉଛି, ସେଇଟା ଆମର ଅନ୍ତରାୟ ସୃଷ୍ଟି କରୁଛି ତୁରନ୍ତ ଅଧ୍ୟାପକ ନିଯୁକ୍ତି କରିବାରେ। ତେଣୁ ଯେତେ ଚଞ୍ଚଳ ଏଟା କ୍ଲିୟର ହେବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମୁତାବକ କୌଣସି ପୋଷ୍ଟ ଯେମିତି ଖାଲି ନ ରହିବ, ସେଥିପାଇଁ ଆମେ ସବୁ ପ୍ରକାର ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରୁଛୁ ଏଣ୍ଟାୟାର ବିଭାଗ।
ଥର ପାଇଁ ଯେଉଁ ପାଇଲି, ମୁଁ ତ ବହୁତ ଖୁସି। ଯଦି ମନ ଭିତରେ ଯଦି ଦୃଢ଼ ସଂକଳ୍ପ ଥିବ, ମା ବାପାଙ୍କର ଆଶୀର୍ବାଦ ଥିବ ଆଉ ମନରେ ସକାରାତ୍ମକ ଭାବ ଥିବ, ତାହେଲେ ଏଇଭଳି ମୁହୂର୍ତ୍ତ ସମସ୍ତେ ପାଇପାରିବେ। ଯେତେ ବି ମାନେ ଅଛନ୍ତି, ମାନେ ସମସ୍ତେ ନିଜର ଲକ୍ଷ୍ୟ ସାଧନ ପାଇଁ ବହୁତ କିଛି ସଂଘର୍ଷ କରିଥାନ୍ତି। ଯଦି ସେମାନେ ସଂଘର୍ଷ ଭାବିବେନି, ତାକୁ ସକାରାତ୍ମକ ଭାବ ନେଇକି ନିଜ ମନ ଭିତରେ ଦୃଢ଼ ସଂକଳ୍ପ ଭାବିବେ, ତାହେଲେ ନିହାତି ଭାବରେ ଏଇ ମୁହୂର୍ତ୍ତ ଖାଲି ମୁଁ ନୁହଁ କି ଆମେ ଏଇ ଯେଉଁ 41 ଜଣ ଯେଉଁ ପାଇଛୁ ସେମାନେ ନୁହଁ, ବାକି ସମସ୍ତେ ଏଇ ପୃଥିବୀର ସମସ୍ତେ ପାଇପାରିବେ ଏଇ ମୁହୂର୍ତ୍ତକୁ।
ଆଜି ସଚିବାଳୟରେ ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ପରିଚାଳନା କାଉନସିଲ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ କେମିତି ବାଘଙ୍କର ସୁରକ୍ଷା କରାଯାଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଯାଇଛି। 2016 ବାଘ ଗଣନାରୁ ଜଣାପଡ଼ିଛି ଯେ ରାଜ୍ୟରେ ବାଘ ସଂଖ୍ୟା ହ୍ରାସ ପାଇ 29ରେ ପହଞ୍ଚିଛି। ତେଣୁ ନିର୍ଦ୍ଦେଶକ ଏଚ୍ କେ ବିଷ୍ଟିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବାଘ ସଂରକ୍ଷଣ ପାଇଁ ଯୋଜନା ହୋଇଥିଲା। 5 ବର୍ଷର ଆପ୍ରୁଭାଲ ଆକ୍ସନ ଯୋଜନା କରାଯାଇ 64 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଆଜି ଆମର ଯେଉଁ ଅଛି ମ୍ୟାନେଜମେଣ୍ଟ କାଉନସିଲ୍ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭର ମିଟିଂ ହେଇଥିଲା और ସେଠାରେ ଆମର 5 ଇୟର୍ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଯାହା ରହୁଛି, ସେଇଟା ଆପ୍ରୁଭାଲ୍ କରାଗଲା। ତାପରେ ଆମର ଯେଉଁ ଆନୁଆଲ୍ ପ୍ଲାନ୍ ଅଫ୍ ଅପରେସନ୍ ରହୁଛି, ସେ APO, ସେଇଟା ବି ଆପ୍ରୁଭ୍ କରାଗଲା 17-18। और ମନିଟରିଂ ରିପୋର୍ଟ ଯାହା ହେଇଛି, ସେଇଟା ବି ପ୍ଲେସ୍ କରାହେଇଥିଲା। ସେଇଟାକୁ ବି ଗଲା ବର୍ଷରେ ଯାହା ଆମେ କାମ ଆକ୍ଟିଭିଟିଜ୍ କରିଥିଲୁ, ତାହାର ଆପ୍ରୁଭାଲ୍ ବି କରାଇ ଦିଆହେଇଛି ଏବଂ ଡିଫରେଣ୍ଟ ଆସ୍ପେକ୍ଟ ଯାହା ପ୍ରୋଗ୍ରେସ୍ ହେଇଥିଲା, କେତେ କେତେଟା ଆମେ ପ୍ରୋଗ୍ରେସ୍ କରିଛି और ସେ ବିଷୟରେ ଚର୍ଚ୍ଚା ହେଲା।
ବିଜେପିରେ କନ୍ଦଳ। ପୁରୀ ରଥଯାତ୍ରା ଉପଲକ୍ଷେ ରାଉରକେଲା ସହରରେ ଲଗାଯାଇଥିବା ହୋର୍ଡିଂରେ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟଙ୍କର ଫଟୋ ନାହିଁ। ଏହାକୁ ନେଇ ବିଧାୟକ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ସେମାନେ କହିଛନ୍ତି। ଏଭଳି ହୋର୍ଡିଂ ଲୋକଙ୍କୁ ଭୁଲ ବାର୍ତ୍ତା ଦେଉଛି। ତେଣୁ ଉତ୍ତ୍ୟକ୍ତ ଲୋକମାନେ ହୋର୍ଡିଂକୁ ସେଠାରୁ ଚିରି ଦେଇଛନ୍ତି। ଓଡ଼ିଶାରେ ତିଆରି ହେବ ତିନୋଟି ନୂଆ ପ୍ଲାନେଟୋରିୟମ। ବିଜ୍ଞାନ ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଲୋକପ୍ରିୟତା ବଢ଼ାଇବା ପାଇଁ ଏହି ପ୍ଲାନେଟୋରିୟମ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଗୋପାଳପୁର, ରାୟଗଡ଼ା ଓ ବାରିପଦାରେ ପ୍ଲାନେଟୋରିୟମର ନିର୍ମାଣ କରାଯିବ। ଏନେଇ ଏକ ବିଲ୍ ମଧ୍ୟ ପାସ୍ କରାଯାଇଛି। ମଙ୍ଗରାଜପୁରରେ ଅନନ୍ତ ଚରଣ ପାଣିଙ୍କ ଘରୁ ଦୀର୍ଘ 5 ଦିନ ହେବ ଅସଂଖ୍ୟ ନାଗସାପ ବାହାରୁଛନ୍ତି। ଏତେ ସଂଖ୍ୟାରେ ନାଗସାପ ବାହାରୁଥିବାରୁ ତାଙ୍କ ଘରେ ଲୋକଙ୍କର ଭିଡ଼ ଜମିଛି। ଭଗବାନଙ୍କ କୃପା ମନେକରି ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। କ୍ଷୀର, ଧୂପ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଧରି ଲୋକେ ଭିଡ଼ ଜମାଇଛନ୍ତି ଅନନ୍ତଙ୍କ ଘରେ। ଏ ହେଉଛି ମଙ୍ଗରାଜପୁରର ଅନନ୍ତ ଚରଣ ପାଣିଙ୍କ ଘର। 5 ଦିନ ହେବ ଅନନ୍ତଙ୍କ ଘରୁ ବାହାରୁଛି ଅସଂଖ୍ୟ ନାଗସାପ। ଭଗବାନଙ୍କ କୃପା ମନେକରି ପରିବାର ଲୋକଙ୍କ ସହ ପାଖ ପଡ଼ୋଶୀମାନେ ମଧ୍ୟ ଏହି ସାପକୁ ପୂଜା କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ପରିବାର ଲୋକେ ଏହି ସାପକୁ ହାଣ୍ଡିରେ ରଖି ପ୍ରତିଦିନ କ୍ଷୀର ପିଆଉଛନ୍ତି। ସାପଗୁଡ଼ିକ କାହାର କିଛି କ୍ଷତି କରୁନାହାନ୍ତି, ମାତ୍ର ଏତେ ସଂଖ୍ୟାରେ ସାପ ବାହାରୁଥିବାରୁ ପରିବାର ବର୍ଗଙ୍କ ମନରେ ଦେଖାଦେଇଛି ଆତଙ୍କ। ଏନେଇ ସେମାନେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଶିବଙ୍କ କୃପା ହେଉ କି ଅନ୍ୟ କୌଣସି କାରଣ ହେଉ, ସାପ ସହିତ ଦିନ କାଟିବାକୁ ସୁରକ୍ଷିତ ମଣୁନାହାନ୍ତି ପରିବାର ଲୋକେ। ତେବେ ବନ ବିଭାଗ କେବେ ପହଞ୍ଚି ସାପଗୁଡ଼ିକୁ ଉଦ୍ଧାର କରୁଛି, ତାହା ହିଁ ସମୟ କହିବ। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପର୍ତ୍ତୁଗାଲ ଗସ୍ତ କରିଛନ୍ତି। ଏହାପରେ ସେ ଆମେରିକା ଓ ନେଦରଲ୍ୟାଣ୍ଡ ଗସ୍ତ କରିବେ। ତିନୋଟି ଦେଶ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ମୋଦି ଟ୍ରମ୍ପ ଭେଟକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ମୋଦି ସୋମବାର ଦିନ ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଆୟୋଜିତ ଏକ ରାତ୍ରି ଭୋଜନରେ ଯୋଗଦେବେ। ଟ୍ରମ୍ପଙ୍କ ପ୍ରଶାସନରେ ମୋଦି ପ୍ରଥମ କରି ଜଣେ ବିଦେଶ ନେତା ଭାବେ ରାତ୍ରି ଭୋଜନରେ ଯୋଗ ଦେଉଛନ୍ତି। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଆତଙ୍କବାଦ ଦମନ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆଲୋଚନା କରାଯିବ। ଜୁଲାଇ 5 ତାରିଖରୁ ଆରମ୍ଭ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିପାଇଁ କଳିଙ୍ଗ ଷ୍ଟାଡିୟମର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। International Association of Athletic Federation ଷ୍ଟାଡିୟମର ସମୀକ୍ଷା କରି ଷ୍ଟାଡିୟମକୁ ସାର୍ଟିଫିକେଟ୍ ପ୍ରଦାନ କରିଛି।
ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ସରିଛି।
ଆଇଏଏଏଫ୍ର ବୈଷୟିକ ନିର୍ଦ୍ଦେଶକ ସେନ୍ ଚୁଣ୍ଡେ ଗତକାଲି ଷ୍ଟାଡିୟମ ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଖେଳ ପାଇଁ ପଡ଼ିଆର ପ୍ରସ୍ତୁତି ଓ ଆୟୋଜନ ଦେଖି ସେ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଖେଳାଳିଙ୍କ ରେଷ୍ଟ ରୁମ୍ ଓ ଜିମ୍କୁ ମଧ୍ୟ ସେ ନିରୀକ୍ଷଣ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ପାଇଁ ଷ୍ଟାଡିୟମରେ ଦୁଇଟି ମେଡିକାଲ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜୁଲାଇ 5ରୁ 9 ତାରିଖ ପର୍ଯ୍ୟନ୍ତ ଏଠାରେ ପ୍ରତିଯୋଗିତା ଚାଲିବ। ଏଥିରେ 45ଟି ଦେଶର ପ୍ରାୟ 1104 ଜଣ ଆଥଲେଟ୍ ଭାଗ ନେଇଛନ୍ତି। ସେମାନଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ପ୍ରତିଯୋଗିତା ପାଇଁ 30.84 କୋଟିର ବ୍ୟୟବରାଦ କରାଯାଇଥିଲା। ଦର୍ଶକଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ବିକ୍ରି କରାଯାଉଛି। ପ୍ରତ୍ୟେକ ଟିକେଟର ମୂଲ୍ୟ 50 ଟଙ୍କା ରହିଛି। ଭୁବନେଶ୍ୱରରୁ ଭିକି ଧଳଙ୍କ ସହିତ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ report, reporters today.
First time ଏଇଟା ହେଉଛି ତ କଳିଙ୍ଗ ଷ୍ଟାଡ଼ିୟମରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇଟା ତ ଭଲ ଲାଗୁଛି ଆମକୁ। ଆଉ ଏତେ ଏନ୍ଜୟ କରିବା ବି ବହୁତ ଭଲ ଲାଗିବ, କାହିଁକି ନା ଏତେ ଫାର୍ଷ୍ଟ ଟାଇମ୍ ହେଉଛି ଏଇଠି। ଆଉ କେତେ ଷ୍ଟେଟ୍ରୁ ଆସୁଛନ୍ତି ଏଇଠି ପ୍ରାକ୍ଟିସ୍ କରିବା ପାଇଁ ଆସୁଛନ୍ତି, ଏତେ ଭଲ ଲାଗୁଛି। ଆଉ ଏବେ ଆମେ ଏବେ ଦେଖିପାରୁଛୁ ତାଙ୍କୁ ବି ପ୍ରାକ୍ଟିସ୍, ବାଂଲାଦେଶରୁ ବି ଆସିଥିଲେ ପ୍ରାକ୍ଟିସ୍ କରିବା ପାଇଁ, ଆମେ ତାଙ୍କୁ ଦେଖିଲୁ ଏଇଠି। ଆଉ ସେ ଆମକୁ ଏନ୍ଜୟ କରିବା ବହୁତ ଭଲ ଲାଗୁଛି।
ଯେହେତୁ ଆମର ଏବେ ଏସିଆନ୍ ଆଥଲେଟିକ୍ ଗେମ୍ଟା ହେଉଛି, ତ ସେଥିପାଇଁ ଏଇଟା ସ୍ପିଡ଼ଲି କାମ ହେଉଛି କି ପିଲାମାନଙ୍କୁ welcome କରିବା ପାଇଁ ପ୍ଲେୟାର୍ସମାନଙ୍କୁ, ସେଇଥିପାଇଁ କାମ ଆମେ ଟିକେ କରୁଛୁ ଜଲ୍ଦି।
ହଁ, ବହୁତ ଖୁସି ହିଁ ଲାଗିବ ନା, ଫାର୍ଷ୍ଟ ଟାଇମ୍ ଏଠି ହେଉଛି ହେଲେ ବହୁତ ଖୁସି ବି ଲାଗୁଛି। ଏତେ ମାନେ ସଜାଉଛନ୍ତି ବି ଗ୍ରାଉଣ୍ଡକୁ, ବହୁତ ଲୋକ ବି ଆସିକି ସଜାଉଛନ୍ତି ସବୁଆଡ଼ୁ, ବହୁତ ଖୁସି ବି ଲାଗୁଛି।
22ତମ ଏସିଆନ୍ ଆଥଲେଟ୍ ଆରମ୍ଭ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମ ସମେତ ସମଗ୍ର ଭୁବନେଶ୍ୱରକୁ ସଜାଯାଇଛି ନିଆରା ଢଙ୍ଗରେ। ଏଥିରେ 45ଟି ଦେଶର 815 ଜଣ ଆଥଲେଟ୍ ଭାଗ ନେବେ। ତେଣୁକରି ଚଳଚଞ୍ଚଳ ହୋଇଉଠିଛି କଳିଙ୍ଗ ଷ୍ଟାଡିୟମ ସମେତ ଭୁବନେଶ୍ୱର ସହର। ବିଭିନ୍ନ କାନ୍ଥ ଏବଂ ପୋଷ୍ଟର ବ୍ୟାନର ମାଧ୍ୟମରେ ସଜାଯାଇଛି ଭୁବନେଶ୍ୱରକୁ। କଳିଙ୍ଗ ଷ୍ଟାଡିୟମକୁ ଆହୁରି ସୁନ୍ଦର ଭାବରେ ସଜାଯାଇଛି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖେଳାଳିମାନଙ୍କର ଆସିବା ଏବଂ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରଠୁ ଧରି ରେଳ ଷ୍ଟେସନ ପର୍ଯ୍ୟନ୍ତ କିମ୍ବା ରେଳ ଷ୍ଟେସନଠୁ ଧରି ହୋଟେଲ ପର୍ଯ୍ୟନ୍ତ ସ୍ୱାଗତର ବିଭିନ୍ନ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସେହିଭଳି ଅଫିସିଆଲ ଏବଂ ଖେଳାଳିଙ୍କ ପାଇଁ ବିଭିନ୍ନ ଷ୍ଟାର ହୋଟେଲ ମଧ୍ୟ ବୁକ୍ କରାଯାଇଛି। ଆମେ ଅଛୁ କଳିଙ୍ଗ ଷ୍ଟାଡିୟମର ସେଇ ଗ୍ରାଉଣ୍ଡରେ, ଯେଉଁଠିକି ଆଥଲେଟିକ୍ ଗେମ୍ ଅନୁଷ୍ଠିତ ହେବ। ଖେଳାଳିଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା, ଯାହା ଯେଉଁଠି ଟିକେ ଟିକେ ବି ଅସୁବିଧା ଅଛି ତାକୁ ଶେଷ ପର୍ଯ୍ୟାୟରେ ତାକୁ କାର୍ଯ୍ୟରେ ଲଗାଯାଉଛି ବା କାର୍ଯ୍ୟ ଶେଷ କରାଯାଉଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ଦ୍ୱିତୀୟ ଥର ପାଇଁ ଭାରତରେ ଏହା ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱରରେ। ତେଣୁକରି ଏହା ମଧ୍ୟ ଏକ ଆମର ପର୍ଯ୍ୟଟନ କ୍ଷେତ୍ରରେ ଏକ ଉନ୍ନତି ଆଣିପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ରିପୋର୍ଟର୍ସ ଟୁଡେ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.